ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ ଯେଉଁଠି କାବ୍ୟର ଅନ୍ତରାଳ ସମ୍ପର୍କରେ, ଦୃଶ୍ୟର ଅନ୍ତରାଳ ସମ୍ପର୍କରେ ଆମେମାନେ କଥା ଭାଷା ହେଉ, ସେ ସମ୍ପର୍କରେ ଆଲୋଚନା କରୁ, ସେଇଠି ଆଜି ଆମେ ଆଲୋଚନା କରୁଛେ ଗଙ୍ଗାଧର ମେହେରଙ୍କ ତପସ୍ୱିନୀର ତୃତୀୟ ସର୍ଗ ସମ୍ପର୍କରେ। ମୋ ସହିତ ଅଛନ୍ତି ଆପଣମାନଙ୍କର ପୂର୍ବ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ, ଅଛନ୍ତି ମଧ୍ୟ ଗାୟିକା ସସ୍ମିତା ମିଶ୍ର। ଗଙ୍ଗାଧର ମେହେରଙ୍କ ତପସ୍ୱିନୀର ଦ୍ୱିତୀୟ ସର୍ଗର ପରିସମାପ୍ତି ବିଗତ ଅଧ୍ୟାୟରେ ହେଇଥିଲା। ଆଜି ତୃତୀୟ ଅଧ୍ୟାୟର ପ୍ରସଙ୍ଗ। ଆମେ ଶୁଣିଥିଲେ ଦ୍ୱିତୀୟ ଅଧ୍ୟାୟରେ କେମିତି ଶୋଇବା ପାଇଁ ଯାଉଛନ୍ତି ସୀତା ଆଉ ଗଙ୍ଗାଧର ଅଧ୍ୟାୟକୁ ସାରୁଛନ୍ତି। ଅବଶ୍ୟ ସେଇ ଯେଉଁ ଶୋଇବା ସାଧାରଣ ଶୋଇବା ନୁହେଁ, ହଜାରେ ଯାତନାର ଭୋଗ ପରେ ସେଇ ଟିକକ ନିଦ ସୀତାଙ୍କ ଆଖିକୁ ଆସିଛି। ସେଇ ନିଦ ପୂର୍ବରୁ ଯେତେ ସବୁ ଦରଜ ଥିଲା, ଅସହାୟତା ଥିଲା, କ୍ଳାନ୍ତି ଥିଲା, କଣ୍ଟା ବାଟର ଚାଲିଥିଲା, ସବୁକୁ ପୋଛି ଦେଇ ଅନେକ ଆଶ୍ୱାସନା ପାଇ ସୀତା ଶୋଇବାକୁ ଯାଇଛନ୍ତି। ସୀତା ତ ଶୋଇବାକୁ ଯାଇଛନ୍ତି, ବାଲ୍ମୀକିଙ୍କ ଆଶ୍ରମରେ ତ ତା ପରଦିନ ସକାଳ ହେଇଯିବା କଥା। ଗଙ୍ଗାଧରଙ୍କ କାବ୍ୟରେ ତ ପରବର୍ତ୍ତୀ ଦୃଶ୍ୟରେ ବା ପରବର୍ତ୍ତୀ ସର୍ଗରେ ତା ପରଦିନ ସକାଳେ କ'ଣ ହେଲା ସେଇ କଥା ଆଲୋଚନା ହେବା କଥା। କିନ୍ତୁ ଗଙ୍ଗାଧର ତୃତୀୟ ସର୍ଗରେ ଆଦୌ ତାହା କରିନାହାନ୍ତି। ଯେତେବେଳେ ଶୋଇବା ପାଇଁ ଯାଇଛନ୍ତି ସୀତା, ସେତେବେଳେ ସେଇ ରାତିରେ ରାମଚନ୍ଦ୍ରଙ୍କର ସ୍ଥିତି କ'ଣ, କ'ଣ ହେଇଥିବ, ରାମଚନ୍ଦ୍ରଙ୍କ ଅସ୍ତିତ୍ୱ, ତାଙ୍କର ମନ କେମିତି ଥିବ, ସେ ସମ୍ପର୍କରେ ଏ ଅବତାରଣା। ପ୍ରଥମେ ଗଙ୍ଗାଧରଙ୍କ ଭାଷାରେ ଶୁଣିବା ତୃତୀୟ ସର୍ଗର ପ୍ରଥମ ଦୁଇ ପଦ।
ଭାଗୀରଥି କୋଳେ ଲକ୍ଷ୍ମଣ ଯେ କାଳେ ବୈଦେହୀ ବିସର୍ଜି ଗଲେ, ବ୍ୟାପିଥିଲା ଖରା ଶଶା ଘରା ଧରା ନିର୍ମଳ ଅମ୍ବର ତଳେ। ରାଘବ ବଧୂର ନିର୍ଯାତନା ସୁର ପୁରକୁ ଦିଶିଲେ ଲଜା ହେବ ବୋଲି ଦିବାନାଥଙ୍କ ସେ କିବା ଶୁଭ୍ର ଯବନିକା ସଜା।
ଏ ପଦର ଅବତାରଣା ପୂର୍ବରୁ ଗଙ୍ଗାଧରଙ୍କ ସମୟ ସମ୍ପର୍କରେ ଆପଣଙ୍କୁ ଆଉ ଟିକେ ସୂଚନା ଦିଏ। ଆପଣମାନେ ଜାଣନ୍ତି, ଯେଉଁ ସମୟରେ ଗଙ୍ଗାଧରଙ୍କ ଜୀବନ ଅତିବାହିତ ହୋଇଛି, ସେତେବେଳକୁ ରାଜତନ୍ତ୍ରର ସମସ୍ତ ପରିସର ଏ ଭୂଖଣ୍ଡରେ ଉପଲବ୍ଧ। ରାଜାମାନଙ୍କୁ, ଜମିଦାର ବିଧି ବ୍ୟବସ୍ଥାକୁ ଗଙ୍ଗାଧର ଅତି ପାଖରୁ, ଅତି ନିକଟରୁ ଦେଖିଛନ୍ତି। ଏଠି ରାଜକୀୟ ଶାସନତନ୍ତ୍ରର ବିଧି ବ୍ୟବସ୍ଥା ସମ୍ପର୍କରେ ଗଙ୍ଗାଧର ପୌରାଣିକ ଉପାଦାନ ମାଧ୍ୟମରେ କହିବାକୁ ବାହାରିଛନ୍ତି ବୋଧେ। ତେଣୁ ପ୍ରସଙ୍ଗ ସହିତ ଅବତାରଣାଟିଏ ତ ଦେଇଦେଲେ। ଯେତେବେଳେ ବୈଦେହୀଙ୍କୁ ବା ବିଦେହର କନ୍ୟା ହେତୁ ସୀତାଙ୍କୁ ବୈଦେହୀ ବୋଲି କହୁଛନ୍ତି, ଆମେ ବୈଦେହୀଙ୍କର ଈଶ ବୈଦେହୀଶ ବିଳାସ କଥା ଭଞ୍ଜଙ୍କର ମଧ୍ୟ ଜାଣୁଛୁ। ତ ସେ କଥା ତ କହିବେ, ଯେତେବେଳେ ସୀତାଙ୍କର ବିସର୍ଜନ କରିବାକୁ ଲକ୍ଷ୍ମଣ ଗଲେ, ଏ ପୂର୍ବ ସୂଚନା ତ ଦେଇଦେଲେ, ଆମେ ଏକଥା ଜାଣିଛେ। ପ୍ରତ୍ୟେକ କାବ୍ୟରେ ଯେଉଁ ପୂର୍ବାପର ସୂଚନା ଥାଏ, ଇଏ ତାର ଅଂଶ ବିଶେଷ। କିନ୍ତୁ ତାରି ଭିତରେ ଯେଉଁ ବ୍ୟଙ୍ଗଟି ଗଙ୍ଗାଧରଙ୍କର, ତାକୁ ଲକ୍ଷ୍ୟ କରନ୍ତୁ। ସାଧାରଣତଃ ଆପଣମାନେ ଲକ୍ଷ୍ୟ କରିବେ, ରାମାୟଣ ସୂର୍ଯ୍ୟବଂଶର କାହାଣୀ, ମହାଭାରତ ଚନ୍ଦ୍ରବଂଶର କାହାଣୀ। ସୂର୍ଯ୍ୟବଂଶରେ ଯେଉଁ ସ୍ପଷ୍ଟତା, ତାହା ଦିବାଲୋକ ଭଳି। ସେଇଥିପାଇଁ ସମ୍ଭବତଃ ଆପଣ ରାମାୟଣର କାହାଣୀକୁ ଅତି ସହଜରେ ଜଣେ ଜଣକୁ କହିଦେଇ ପାରିବେ। କିନ୍ତୁ ଚନ୍ଦ୍ରବଂଶ କଥା ଆସିଲେ ଆସିବ କିଛି ଅନ୍ଧାର, ଆସିବ କିଛି ରହସ୍ୟ। ଯେଉଁ ବାଟ ଦେଇକି ଆପଣ ଯିବେ, ଗୋଟିଏ ନୂଆ କାହାଣୀ ପାଇବେ। ଅର୍ଥାତ୍ ଜୀବନର କ୍ଲିଷ୍ଟତା କ୍ରମଶଃ କ୍ରମଶଃ କେମିତି ଆମକୁ ପ୍ରଭାବିତ କରିଚାଲିଛି, ସୂର୍ଯ୍ୟବଂଶ ଆଉ ଚନ୍ଦ୍ରବଂଶ, ରାମାୟଣ ଆଉ ମହାଭାରତ ଦୁଇଟି ପାହାଚ ହେଇ ତାର ସାକ୍ଷୀ ଦେଉଛନ୍ତି ସତେ ଯେମିତି। ଏଠି ଯେତେବେଳେ ସୂର୍ଯ୍ୟବଂଶୀ ରାଜା, ସବୁକିଛିରେ ସ୍ପଷ୍ଟତା, ସବୁକିଛିରେ ସତ୍ୟ ପାଳନ କରିବାର ଅଧିକାରର ସାବ୍ୟସ୍ତ କରିବାର କଥା ଉଠୁଛି, ସେତିକିବେଳେ ଏ ଅଘଟଣ କେମିତି ଘଟିଲା? ଯିଏ ରାଜରାଣୀ ହେଇ ପୁରରେ ରହିବା କଥା, ତାଙ୍କୁ ନିର୍ବାସନ ଦଣ୍ଡ ଭୋଗିବାକୁ ପଡ଼ିଲା।
ଏଇ ପ୍ରସଙ୍ଗରୁ ଆରମ୍ଭ ହେଉଛି ଏ ପଙ୍କ୍ତି ଏବଂ ସେ କହୁଛନ୍ତି ଯେ ଯେତେବେଳେ ସୀତାଙ୍କୁ ଲକ୍ଷ୍ମଣ ବିସର୍ଜନ କରିବାକୁ ଗଲେ, ସେତେବେଳେ ବି ଖରା ହେଇଥିଲା। କିନ୍ତୁ ଖରା ହେଇଥିଲା ସିନା, ସୂର୍ଯ୍ୟଙ୍କର ଆଖିରେ କ'ଣ ସେତିକି ଶକ୍ତି ଥିଲା? ସୂର୍ଯ୍ୟଙ୍କର ଆଖି କହିବା ଅର୍ଥ ଜନମାନସର ଆଖି, ଲୋକମାନଙ୍କ ଆଖିରେ ଏଇଟା କ'ଣ ଗ୍ରହଣଯୋଗ୍ୟ ଥିଲା? ସୁରପୁରକୁ ଦିଶିଲେ ଲଜ୍ଜା ବୋଲି କଥାଟି ଯେଉଁ କହୁଛନ୍ତି, ତାର ଉଦ୍ଦେଶ୍ୟ ହେଉଛି ଘରର ବଧୂକୁ, ସେ ରାଜାଙ୍କର ହଉ ସାଧାରଣ ଜନତାର ହଉ, ସେ ଘରର ବଧୂକୁ ଯଦି ନିର୍ଯାତନା ଦେଇ ବା ତାକୁ ଏମିତି ଛାଡ଼ି ଦେଇ ଆସନ୍ତି କେହି ରାଜାଙ୍କ ନିର୍ଦ୍ଦେଶରେ ବା କୌଣସି ପ୍ରସଙ୍ଗରେ, ତାହେଲେ ଏଇଟା କ'ଣ ଗୋଟିଏ ଉଲ୍ଲେଖଯୋଗ୍ୟ ବା ଉଦାହରଣଯୋଗ୍ୟ ପ୍ରସଙ୍ଗ ହେଇ ରହିବ? ସାଧାରଣ ଲୋକଟିଏ କରିଦେଲା ସିନା, ଏଠି ପୁରା ରାଜା କରିଛନ୍ତି। ଏମିତି ଗୋଟିଏ ବ୍ୟଙ୍ଗ, ଏମିତି ଗୋଟିଏ ତୀର୍ଯ୍ୟକ ଆକ୍ଷେପରୁ ଆରମ୍ଭ ହେଉଛି ଏ ସର୍ଗ, ଯେଉଁଠି ସେ କହୁଛନ୍ତି କାଳେ ଏ କଥା ଲୋକମାନଙ୍କ ଆଖିରେ ଦିଶିଲେ ଲାଗିବ, ଲାଜ ଲାଗିବ, ସେଇଥିପାଇଁ ବୋଧେ ସୂର୍ଯ୍ୟ ତାଙ୍କ ଆଖି ବନ୍ଦ କରିଦେଇଥିଲେ, ଶୁଭ୍ର ଯବନିକା ଅର୍ଥାତ୍ ପରଦା ପକାଇ ଦେଇଥିଲେ ସତେ ଯେମିତି ସୂର୍ଯ୍ୟ ତାଙ୍କର କିରଣରେ। ଏବଂ ସେଇ କିରଣ କଥା କହି, ସୂର୍ଯ୍ୟଙ୍କୁ ଦିଶିଲା ନାହିଁ କହି, ସୂର୍ଯ୍ୟଙ୍କର ପ୍ରଭାବ ମଳିନ ହେଇଗଲା କଥା କହି ସେ ବ୍ୟଙ୍ଗଟିଏ ଛାଡ଼ୁଛନ୍ତି ସତେ ଯେମିତି ରଘୁବଂଶ ଆଡ଼କୁ। ପରବର୍ତ୍ତୀ ପଦରେ କ'ଣ କହୁଛନ୍ତି ଗଙ୍ଗାଧର, ଶୁଣିବା।
ଜାଣି ସେ ରହସ୍ୟ କରିବାକୁ ଦୃଶ୍ୟ ଭାସ୍କର ବଂଶର ଦୋଷ, ଅଚିରେ ଅବନୀ ପୃଷ୍ଠୁ ସେ ଯବନୀ ଉଠାଇ ଦେଲା ପ୍ରଦୋଷ। ବିହଙ୍ଗମ ଗଣ ଡାକନ୍ତେ ଗଗନ ପ୍ରାଙ୍ଗଣେ ତାରକା କୂଳ, ଏକ ପଛେ ଏକ ତା ପଛେ ଅନେକ ଆସି ହୋଇଗଲେ ଠୁଳ।
ସେଇ କଥାଟିକୁ ଆହୁରି ସ୍ପଷ୍ଟତା ପ୍ରଦାନ କରୁଛନ୍ତି ଗଙ୍ଗାଧର ଏବଂ ସ୍ୱୀକାର କରୁଛନ୍ତି ଏହା ଭାସ୍କର ବଂଶର ଦୋଷ। ଏତିକି କହିବାର ସାମର୍ଥ୍ୟ ଗଙ୍ଗାଧରଙ୍କର ଅଛି ବୋଲି ଏଇଠି ସ୍ପଷ୍ଟତା ବାରି ହେଇ ପଡ଼ୁଛି। କହିପାରିଥାନ୍ତେ ଗଙ୍ଗାଧର, ନାଇଁ ପ୍ରଭୁ ଏଇଟା ଭୁଲ କରିନାହାନ୍ତି, ଯାହା କରିଛନ୍ତି ତାହା ହୁଏତ ଦାୟିତ୍ୱରେ କରିଛନ୍ତି, ଦାୟବଦ୍ଧତାରେ କରିଛନ୍ତି, କ'ଣ ଗୋଟିଏ ଚାପରେ ପଡ଼ି କରିଛନ୍ତି। କିନ୍ତୁ ନା, ସର୍ଗର ଆରମ୍ଭରୁ ସେ ସ୍ୱୀକାର କରିଗଲେ ଯେ କୌଣସି ପରିସ୍ଥିତିରେ, ପରିସ୍ଥିତି ଯେତେ ଜଟିଳ ହେଉନା କାହିଁକି, ରାଜା ଭାବରେ, ପତି ଭାବରେ ଯେଉଁ ନିଷ୍ପତ୍ତି ନେଇଛନ୍ତି ରାମଚନ୍ଦ୍ର, ଏଇଟା ଭାସ୍କର ବଂଶ ପାଇଁ ନିତାନ୍ତ ଗୋଟିଏ ଦୋଷ ସହିତ ଜଡ଼ିତ ହେଇକି ରହିବ। ଯେଉଁଥିପାଇଁ ସେ ସ୍ପଷ୍ଟ କରିଦେଲେ ଯେ ସତେ ଯେମିତି ଏଇଠି ଗୋଟିଏ ଦୋଷୀ ସୁଲଭ କାର୍ଯ୍ୟ ରାମଚନ୍ଦ୍ର କରିଦେଇଛନ୍ତି। ଗଙ୍ଗାଧର ଏକଥା ସ୍ପଷ୍ଟ ଭାବରେ ଘୋଷଣା କରିଦେଲେ। କିନ୍ତୁ କରିଦେଲେ ସିନା, ରାମଙ୍କର ବି ତ ପକ୍ଷ ଥିବ। ଚରିତ୍ରମାନଙ୍କୁ କବିଟିଏ, ନାଟ୍ୟକାରଟିଏ ଦୋଷୀ କରି ଠିଆ କରିଦେବା ଉପରେ ଗୁରୁତ୍ୱ ଦିଏ ନା, ଗୁରୁତ୍ୱ ଦିଏ ପ୍ରତ୍ୟେକ ଚରିତ୍ରକୁ ତାର ପକ୍ଷ ରଖିବାର ସୁଯୋଗଟିଏ ଦେବା ଉପରେ। ଏବେ ରାମଙ୍କ ପକ୍ଷ ରଖିବାର ପାଳି। ଅନେକ ସେଥିପାଇଁ କହନ୍ତି ଯେ ଏଇ ଯେଉଁ ପର୍ଯ୍ୟାୟଟି ରାମଙ୍କର ବେଦନା ଜଡ଼ିତ, ରାମଙ୍କର କଷ୍ଟ ସହିତ ଜଡ଼ିତ, ତାକୁ ଗଙ୍ଗାଧର ଦ୍ୱିତୀୟ ସର୍ଗ କରିପାରିଥାନ୍ତେ କି? କିନ୍ତୁ ନା, ତୃତୀୟ ସର୍ଗ କରିଛନ୍ତି ଗଙ୍ଗାଧର। କାହିଁକି କରିଛନ୍ତି? ଆପଣମାନେ ଲକ୍ଷ୍ୟ କରନ୍ତୁ, ପ୍ରଥମ ସର୍ଗରେ ସୀତା ଯେଉଁ କଷ୍ଟକର ମୁହୂର୍ତ୍ତମାନଙ୍କ ସହିତ ସମୟ ଅତିବାହିତ କରୁଥିଲେ, ସେତିକି ବେଳେ ଯଦି ଗଙ୍ଗାଧର ରାମଙ୍କ କଥା କହିଥାନ୍ତେ, ତାହେଲେ ରାମ ଆହୁରି ଦୋଷୀ ଦୋଷୀ ଲାଗିଥାନ୍ତେ ସାଧାରଣ ପାଠକ ଆଖିରେ। ତେଣୁ ସେ କ'ଣ କରିଛନ୍ତି ବ୍ୟବସ୍ଥା, ଦ୍ୱିତୀୟ ସର୍ଗରେ ଅନ୍ତତଃ ସୀତାଙ୍କ ପାଇଁ ଆଶ୍ୱାସନାର ସେଜଟିଏ ତିଆରି କରି ତାଙ୍କୁ ଶୁଆଇ ଦେଇ ତାପରେ ରାମଙ୍କ ପାଖକୁ ଫେରିଛନ୍ତି। ନହେଲେ ଦୃଶ୍ୟଟିକୁ ଯଦି ଆପଣ ପରଖିବେ, ରାମ ସୀତାଙ୍କର ଛାଡ଼ିବା ବ୍ୟବସ୍ଥା କଲେ, ସୀତା ବଣରେ ରହିଲେ ଏବଂ ପରବର୍ତ୍ତୀ ଦୃଶ୍ୟଟି ତ ରାମଙ୍କର ଭାବନା ସହିତ ଜଡ଼ିତ ହେବା ସ୍ୱାଭାବିକ ଥିଲା। କିନ୍ତୁ ନା, ଗଙ୍ଗାଧର ପ୍ରଥମେ ଜଗତଜନନୀଙ୍କୁ, ସୀତାଙ୍କୁ ଆଶ୍ୱାସନାର ବାଟଟିଏ, ଆଶ୍ୱାସନାର ହାତଟିଏ, ଛାଇର ଆଶ୍ରୟଟିଏ ଦେଇଛନ୍ତି, ତାପରେ ରାମଙ୍କ ଭାବନା ପାଖକୁ ଫେରିଛନ୍ତି। ଏବଂ ଏଇ ନିଷ୍ପତ୍ତି ନେଇ ରାମ କେଉଁ ପ୍ରକାର କଷ୍ଟ ଭିତରେ କାଳ ଅତିବାହିତ କରୁଛନ୍ତି ତାକୁ ଜଣାଇ ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ତା ସତ୍ତ୍ୱେ ସେ ସ୍ୱୀକାର କରୁଛନ୍ତି ଏହା ଦୋଷ, ଭାସ୍କର ବଂଶର ଦୋଷ ବୋଲି। ଏବଂ ସେ ଦୃଶ୍ୟଟିକୁ ସେ ମନେ ପକାଇ ଦେଉଛନ୍ତି, ସେ ସନ୍ଧ୍ୟାଟିକୁ, ଯେଉଁ ସନ୍ଧ୍ୟାରେ ଏ ଅଘଟଣ ସବୁ ଘଟିଗଲା, ଯେଉଁ ଅନ୍ଧାରରେ ଏ ନିଷ୍ପତ୍ତି ନିଆଗଲା, ଯେଉଁ ଅନ୍ଧାରରେ ହୁଏତ ଲକ୍ଷ୍ମଣ ସୀତାଙ୍କୁ ବିସର୍ଜନ ଦେଲେ ଏବଂ ଛାଡ଼ି ଦେଇ ଆସିଲେ, ଫେରି ଆସିଲେ ରାମଙ୍କ ପାଖକୁ, ତାଙ୍କର ଭ୍ରାତୃ ଆଜ୍ଞା ପାଳନ କଲେ। ସେ ସନ୍ଧ୍ୟାରେ ଯେତେବେଳେ ତାରାମାନେ ଡକାଡକି ହେଇ ଅନେଇଲେ, ଅର୍ଥାତ୍ ଦୂରତା ଅଛି, ତାରାମାନେ ଦେଖୁଛନ୍ତି କେବଳ, କରିପାରୁନାହାନ୍ତି କିଛି। ଗୋଟେ କିଙ୍କର୍ତ୍ତବ୍ୟ ବିମୂଢ଼ତା ବି ଅଛି, କରିପାରୁନାହାନ୍ତି କିଛି। ଈଶ୍ୱର ଜଗତ ନିୟନ୍ତା ନିଷ୍ପତ୍ତି ନେଇଛନ୍ତି ଯେତେବେଳେ ମାତାଙ୍କ ଠାରୁ ଦୂରେଇବେ, ରାମ ଦୂରେଇବେ ସୀତାଙ୍କ ଠାରୁ, ସେଠି ତାରାଟିଏ ବା କ'ଣ କରିବ? କେବଳ ଲୁହ ଗଡ଼େଇବା ବ୍ୟତୀତ। ପ୍ରଥମେ ଗଙ୍ଗାଧରଙ୍କ ଭାଷାରେ ଶୁଣାଯାଉ, ପରେ ଅନ୍ୟ କଥା।
ଦେଖିଲେ ବିଜନେ ପ୍ରଶସ୍ତ ପ୍ରାଙ୍ଗଣେ ରାମଚନ୍ଦ୍ର ରବି ବଂଶୀ, ବିଷର୍ଣ୍ଣ ବଦନେ ସଜଳ ନୟନେ ଏକାକୀ ଅଛନ୍ତି ବସି। ଭାବୁଥିଲେ ରାଜ ଅଧିକାର ବ୍ୟାଜ ଅଟେ ମହାଦାସ ତ୍ୱର, ଏହି ଉଚ୍ଚ ପଦେ ପ୍ରକୃତିର ପଦେ ଖଟିବା ହୁଏ ମାତର।
ପ୍ରକୃତିର ପଦେ ଖଟିବା ହୁଏ ମାତର। କିନ୍ତୁ ତା ପୂର୍ବରୁ କେତେ କଥା ରହିଗଲା। ଖରାର କଥା ଉଠିଲା, ସୂର୍ଯ୍ୟଙ୍କର ପ୍ରଖରତାର କଥା ଉଠିଲା, ସୀତାଙ୍କୁ ନିର୍ଯାତନାର କଥା ଉଠିଲା, ସୀତାଙ୍କ ପ୍ରତି ଲାଞ୍ଛନାର କଥା ଉଠିଲା, ତା ସହିତ ଉଠିଲା ଶୋକାତୁର ପକ୍ଷୀମାନଙ୍କର ରାବର କଥା। ସେଇ ପକ୍ଷୀମାନଙ୍କର ରାବରେ ତାରାମାନେ ଦେଖିଲେ ରାମଚନ୍ଦ୍ର ବସିଛନ୍ତି ଏକାକୀ। ସାଧାରଣତଃ ଦୃଶ୍ୟଟିଏ ହେଇଥିଲେ କ'ଣ ହେଇଥାନ୍ତା? ରାମ ହୁଏତ ପଚାରିଥାନ୍ତେ, ପ୍ରସଙ୍ଗ ଆଲୋଚନା କରିଥାନ୍ତେ, କିନ୍ତୁ ପ୍ରଜା ସିନା ତାର ଦୁଃଖ ରାଜାକୁ କହିବ, ରାଜା ନିଜର ଅନ୍ତରଙ୍ଗ ଦୁଃଖ କାହାକୁ କହିବ? ସେ ରାଜା ଅନେକ କଥା ତାକୁ ଲୁଚେଇ ଦେବାକୁ ପଡ଼ିବ। ଯେଉଁ ଆଖିର ଲୁହକୁ ପୋଛିଦେବା ପାଇଁ ବାଲ୍ମୀକିଙ୍କର ହାତ ଆଗକୁ ଚାଲି ଆସିଲା, ଯେଉଁ ଆଖିର ଲୁହକୁ ହୁଏତ ଧୋଇଦେଲା ଦାସୀଟିଏ ବା ସଖୀଟିଏ, ଯେଉଁ ଆଖିର ଲୁହକୁ ପୋଛିଦେଲେ ହୁଏତ ଅନୁକମ୍ପା, ତାହା ସୀତାଙ୍କର ଥିଲା। କିନ୍ତୁ ରାମଙ୍କର ଆଖିର ଲୁହକୁ କିଏ ପୋଛିବ? ଏବଂ କହୁଛନ୍ତି ଯେ ତାରାମାନେ ଯେତେବେଳେ ଅନେଇଲେ, ସେତେବେଳେ ସେମାନେ ଦେଖିଲେ ରାମଚନ୍ଦ୍ରଙ୍କ ଆଖିର ଲୁହକୁ। ସାଧାରଣତଃ ଦିଶୁନଥାଏ କାହାକୁ ରାଜା ଆଖିର ଲୁହ, ରାଜା ଆଖିର କଷ୍ଟ, ତାର ଯନ୍ତ୍ରଣା, ତାର ଅସହାୟତା, ତାର ଅବଶୋଷ, ତାର ଅବସାଦ, ସେ ଲୁଚେଇ ରଖେ ସବୁ କିଛିକୁ, ପାରୁନାହାନ୍ତି ରାମଚନ୍ଦ୍ର। ଏବଂ ସେଇଠି ସେ କହୁଛନ୍ତି, ରାମ ତାଙ୍କର ଅନୁଭବର କଥା କହୁଛନ୍ତି ଯେ ତାରି ଭିତରେ ସେ ଭାବୁଥିଲେ ଯେ ରାଜ ଅଧିକାର ବ୍ୟାଜ ଅଟେ ମହାଦାସତ୍ୱର। ଏ ବ୍ୟାଜ, ଏଇ ଛଳନା, ଏଇ ଛଦ୍ମ ଆବରଣ କାହାର? ରାଜାଙ୍କର ଅଧିକାରଟା ନା ଦାସତ୍ୱର? ପ୍ରକୃତ ରାଜା ଯିଏ, ସେ ସେବକଟିଏ ହିଁ। ଆମ ଓଡ଼ିଆ ପରମ୍ପରାରେ ଆମ ରାଜା ସେଥିପାଇଁ ଜଗନ୍ନାଥଙ୍କର ସେବକ ହେଇ ଶାସନ ବିଧି ବ୍ୟବସ୍ଥାକୁ ଧରି ରଖିଛନ୍ତି ବୋଲି ଆମେ ଜାଣୁ। ଏଠି ସତେ ଯେମିତି ରାମ ମଧ୍ୟ ସେଇ ପରମ୍ପରାକୁ ଗୋଟିଏ ନିଦର୍ଶନ ହେଇ ଆଗରୁ ଛାଡ଼ି ଦେଇ ଯାଇଛନ୍ତି ବା ଉଦାହରଣଟିଏ, ଦୃଷ୍ଟାନ୍ତଟିଏ ଆମ ସାମ୍ନାରେ ରଖିଦେଇ ଯାଇଛନ୍ତି ବୋଲି ଗଙ୍ଗାଧର କହୁଛନ୍ତି ଏବଂ ରାମଙ୍କ କଣ୍ଠରେ ସ୍ୱୀକାର କରାଉଛନ୍ତି ଯେ ଏ ଅଧିକାର ସିନା ଦିଶୁଛି ରାଜା ଭଳି, ସମସ୍ତେ ସିନା ଦେଖୁଛନ୍ତି ମୁଁ ମୁକୁଟ ପିନ୍ଧିଛି, କିନ୍ତୁ ମୁକୁଟ ତଳର କଣ୍ଟା ଯିଏ ପିନ୍ଧିଛି ସିଏ ଜାଣେ। ଏଇ ହସ ହସ ଓଠ ଆଉ ହସ ହସ ଆଖି ତଳେ ଲୁହ ଯେତିକି ବହିଯାଉଛି, ତାକୁ କେମିତି ଲୁଚେଇବାକୁ ହେଉଛି, କେମିତି ସମସ୍ତଙ୍କ ଅଜାଣତରେ ପୋଛି ଦେବାକୁ ହେଉଛି, ତାହା ମୁଁ ଜାଣେ। ସେଇଥିପାଇଁ ଇଏ ହୁଏତ ଶୁଦ୍ଧ, ଇଏ ହୁଏତ କଳନ୍ତର। କାହାର ନା ସେଇ ରାଜକୀୟ ପଦର, ଯାହା ମହାଦାସତ୍ୱରେ ନିର୍ବାହ କରୁଛି କେବଳ ଜଣେ ପ୍ରକୃତ ରାଜା। ଅର୍ଥାତ୍ ରାଜା ଭାବରେ କ୍ଷମତାର ଲୋଭ ନୁହେଁ, ଅହଙ୍କାର ନୁହେଁ, ତାକୁ ନେଇ କୌଣସି ପ୍ରସଙ୍ଗ ଅବତାରଣା କରିବା ରାମଚନ୍ଦ୍ରଙ୍କର ଉଦ୍ଦେଶ୍ୟ ନୁହେଁ। ସେ କେବଳ ଏଇ କଥା ଜଣାଇବା ପାଇଁ କହୁଛନ୍ତି ଯେ ଉଚ୍ଚ ପଦ କ୍ଷମତା ନୁହେଁ, ଅହଙ୍କାର ନୁହେଁ, ଗୋଟିଏ ଦାୟିତ୍ୱବୋଧ କେବଳ। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର?
ମିଥ୍ୟା କଥା ଯେବେ ପ୍ରଜାଏ କହିବେ, ମେଳ ହୋଇ ସତ ସତ। ମିଥ୍ୟା ଜାଣି।
ପ୍ରକୃତିର ଶାନ୍ତି ଯଜ୍ଞରେ ନୃପତି, ସୁଖଟି ସ୍ୱଭାବେ ବଳି। ଦୃଢ଼ ଧର୍ମ ଦାମେ ବଦ୍ଧ ନିଜ କାମେ, ପାଦେ ନ ପାରଇ ଚଳି।
ସର୍ଗର ଆରମ୍ଭରେ ରଘୁବଂଶ ପ୍ରତି ବ୍ୟଙ୍ଗତା ଦେଖିଥିଲେ। ଏବେ ସମ୍ବେଦନଶୀଳତାର ସହିତ ଗଙ୍ଗାଧର ସେଇ ଦୃଶ୍ୟକୁ ଆଉଥରେ ଦେଖିବା ପାଇଁ ସତେ ଯେମିତି ପାଠକମାନଙ୍କୁ ବାଧ୍ୟ କରୁଛନ୍ତି। ରାଜାଙ୍କ ଆଖିର ଲୁହ ପ୍ରସଙ୍ଗ ଅବତାରଣା ପୂର୍ବକ ସେ କହିବା ପାଇଁ ଚାହୁଁଛନ୍ତି ରାମ ଚରିତ୍ର ଭାବରେ କେଉଁ ବିବଶତାକୁ ସାମ୍ନା କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନାଟକରେ, କାବ୍ୟରେ, କୌଣସି ଗୋଟିଏ ସାହିତ୍ୟିକ ସର୍ଜନାରେ ସାହିତ୍ୟିକଟିଏ ବା କବିଟିଏ କୌଣସି ଚରିତ୍ରକୁ ଦୋଷୀ, କୌଣସି ଚରିତ୍ରକୁ ନାୟକ ବା ଖଳନାୟକ କରି ଛାଡ଼ିଦିଏ ନାହିଁ। ପ୍ରତ୍ୟେକ ଚରିତ୍ରର ପକ୍ଷ ରଖିବା ପାଇଁ ସୁଯୋଗଟିଏ ତିଆରି କରେ। ଏବେ ସେଇ ସୁଯୋଗ ସମ୍ବେଦନଶୀଳତାର ସହିତ ରାମଙ୍କୁ ଆଉଥରେ ପରଖିବାର ସୁଯୋଗ। ରାମ କହିଲା ବେଳେ କହୁଛନ୍ତି, ଯେତେବେଳେ ଗୋଟିଏ ରାଜ୍ୟର ପ୍ରଜାମାନେ ମିଛ କହିବେ, ସତ ମେଳ ହୋଇ ଶତ ଶତ, ଅର୍ଥାତ୍ ଶହ ଶହ ସଂଖ୍ୟାରେ, ଅଗଣନ ସଂଖ୍ୟାରେ ଯେତେବେଳେ ସେମାନେ ମିଛକୁ ସତ ଭାବରେ ଉପସ୍ଥାପନ କରିବେ, ତାକୁ ମିଛ ବୋଲି ଜାଣିଲା ପରେ ବି ସତ ହିଁ ଗ୍ରହଣ କରିବାକୁ ପଡ଼ିବ, ସତ ଭାବରେ ଗ୍ରହଣ କରିବାକୁ ପଡ଼ିବ। ଗୋଟିଏ ରାଜାର ବିବଶତା ସେଇଠି, ଯେତେବେଳେ ତାର ରାଜ୍ୟର ପ୍ରଜାମାନେ ନୈତିକ ମୂଲ୍ୟବୋଧ ଠାରୁ, ମର୍ଯ୍ୟାଦା ଠାରୁ, ଶୃଙ୍ଖଳା ଠାରୁ ଦୂରେଇ ଯାଆନ୍ତି। ତେଣୁ ଏଠି ଗୋଟିଏ ସାମାଜିକ ଶୃଙ୍ଖଳାର କଥା ରାଜା କହୁଛନ୍ତି ଯେ ଯଦି ପ୍ରଜାମାନେ ସୀତାଙ୍କୁ ଲାଞ୍ଛନା ଦେବେ, ତାହେଲେ କେଉଁ ଅଧିକାରରେ ରାଜା ଭାବରେ ମୁଁ କ'ଣ କେବଳ ଅସ୍ତ୍ରର ପ୍ରୟୋଗ ପୂର୍ବକ ସୀତାଙ୍କୁ ମର୍ଯ୍ୟାଦା ଦେବା ସମ୍ଭବପର ହେବ? ତେଣୁ ଯେତେବେଳେ ସୀତାଙ୍କ ନାଁରେ ଏତେ ଲାଞ୍ଛନାର କଥା ଆସିଲା ଏବଂ ଏକଥା ମିଛ ତାହା ଜାଣିଲା ପରେ ବି ଯେହେତୁ ଶହ ଶହ ସଂଖ୍ୟାରେ ଲୋକମାନେ କହିଲେ, ମୋତେ ଉପାୟ ଶୂନ୍ୟ ଭାବରେ ସେ ପ୍ରସଙ୍ଗରେ ଲୋକମାନଙ୍କ ସହିତ ଏବଂ ରାଜଧର୍ମର ଦ୍ୱାହି ଦେଇ ନିଷ୍ପତ୍ତି ନେବାକୁ ପଡ଼ିଲା। ଏ ଅସହାୟତା କଥା କହିଲା ବେଳେ ପୁଣି ମଧ୍ୟ ସେ ଆଉ ଗୋଟିଏ ଉଦାହରଣ ଦେଉଛନ୍ତି, ଦୃଢ଼ ଧର୍ମ ଦାମେ ବଦ୍ଧ ନିଜ କାମେ ପାଦେ ନ ପାରଇ ଚଳି। ଅର୍ଥାତ୍ ଧର୍ମ ଗୋଟେ ଏମିତି ଦଉଡ଼ି ତିଆରି କରିଛି ରାଜା ପାଇଁ, ଶାସକ ପାଇଁ, ଦାୟିତ୍ୱ ନିର୍ବାହ କରୁଥିବା ଲୋକଟି ପାଇଁ, ଯେ ସେଇ ଧର୍ମର ଦଉଡ଼ିରେ ମୁଁ ବନ୍ଧା। ମୁଁ ଯେତେବେଳେ ରାଜା ଭାବରେ ଦାୟିତ୍ୱ ନିର୍ବାହ କରୁଛି, ମୁଁ କେବଳ ମୋର କ୍ଷମତା, ମୋର ଅହଙ୍କାରର କଥା କହୁନାହିଁ, ବରଂ ଏ କଥା ତା ସହିତ ମଧ୍ୟ କହୁଛି ଯେ ମୋ ଉପରେ ଯେଉଁ ଦାୟିତ୍ୱଟି ନିର୍ବାହ କରିବା ପାଇଁ ଧର୍ମ ମୋତେ ଦାୟିତ୍ୱ ଦେଇଛି, ସେଇ ଦାୟିତ୍ୱଟି ମୁଁ କେମିତି ସୁଚାରୁ ରୂପେ ନିର୍ବାହ କରିବି। ତେଣୁ ରାଜା ହେବା ସହିତ ଏଇ ଧର୍ମ ଦଉଡ଼ିର ପ୍ରସଙ୍ଗଟିକୁ ଯୋଡ଼ି ଦେଉଛନ୍ତି ଗଙ୍ଗାଧର। ସେଇ ପ୍ରସଙ୍ଗରେ ପୁଣି ଆଉ କ'ଣ ଯୋଡ଼ୁଛନ୍ତି ଗଙ୍ଗାଧର, ଶୁଣିବା।
ଅଭିଷେକ ଯାହା କରିଥାନ୍ତି ତାହା ପ୍ରୋକ୍ଷଣ ମାତର ସିନା, ଚାମର ଢାଳିବା ଅନ୍ୟ କି ବୋଳିବା ମକ୍ଷିକା ତୋଡ଼ିବା ବିନା। ସୁଖେ ନୈରାଶ୍ୟ ନଥିବ ଅବଶ୍ୟ ଦେବତା ହୃଦୟ ସୁଧା, ସେହେତୁ ମହତି ଦେବତା ନୃପତି ସେବଇ କୀରତି ସୁଧା।
ସାଧାରଣ ଲୋକମାନଙ୍କ ଆଖିରେ ରାମଚନ୍ଦ୍ର ରାଜା, ସେ ମହଲରେ ରୁହନ୍ତି, ସେ ସବୁ ପ୍ରକାର ବିଳାସ ବ୍ୟସନକୁ ଅନୁଭବ କରୁଥିବେ, ଉପଭୋଗ କରୁଥିବେ। ଏମିତି ଗୋଟିଏ ଦୃଷ୍ଟିଭଙ୍ଗୀ ନେଇ ହୁଏତ ପ୍ରଜାମାନେ ଶାସକକୁ ବିଚାର କରୁଥାଇ ପାରନ୍ତି, କିନ୍ତୁ ଗଙ୍ଗାଧରଙ୍କ ଦୃଷ୍ଟିରେ ରାମଚନ୍ଦ୍ରଙ୍କର ଯେଉଁ ଅବତାର ଏଠି ଆମେ ଦେଖୁଛେ, ସେଥିରେ ଅନେକ ଭିନ୍ନତା ଅଛି। ଏଠି ରାମଚନ୍ଦ୍ର କହୁଛନ୍ତି ଯେ ଅଭିଷେକ ବୋଲି ଯେତେବେଳେ ପ୍ରସଙ୍ଗଟି ଆସେ, ରାଜା ପଦରେ ଯୁବରାଜମାନେ ଅଭିଷିକ୍ତ ହୁଅନ୍ତି, ସେତେବେଳେ ଅଭିଷେକ ନାମରେ ଯାହା ସବୁ ହୁଏ ସେ ଆଉ କ'ଣ କି କେବଳ ପାଣି ଟିକିଏ ଛିଞ୍ଚା ହୁଏ ତ, ସିଞ୍ଚନ ପ୍ରକ୍ରିୟାରେ ଟିକେ ସମାହିତ ହୁଏ ତ। ବର୍ତ୍ତମାନ ରାମଚନ୍ଦ୍ର ନିଜକୁ ଯେତେବେଳେ ଦେଖୁଛନ୍ତି, ତାଙ୍କୁ ଲାଗୁଛି ସତେ ଯେମିତି ଏ ଯେତେ ସବୁ ପ୍ରକ୍ରିୟା, ତା ଭିତରର ଦୁଃଖ ଗୁଡ଼ିକ ହିଁ ସାମ୍ନାକୁ ଆସୁଛି ଏବଂ ସେଇ ପ୍ରସଙ୍ଗରେ ତାଙ୍କୁ ଲାଗୁଛି ଯେ ଇଏ ଅଭିଷିକ୍ତ ନୁହେଁ, କେବଳ ପାଣି ଟିକିଏ ସିଞ୍ଚା ହେଉଛି ବା ଛିଞ୍ଚା ହେଇଛି ତାଙ୍କ ଉପରେ ଯାହା। ଏବଂ ତା ସହିତ ସେ ଚାମର ଚାଳନକୁ ଯୋଡ଼ୁଛନ୍ତି। ଯେତେବେଳେ ଆମେ ଦେଖୁ ଯେ ରାଜା ବସିଛନ୍ତି, ଦାସୀମାନେ ବା ଅନୁଚରମାନେ ଚାମର ଚାଳନ କରୁଛନ୍ତି, ତାକୁ ରାଜା କେଉଁ ଦୃଷ୍ଟିରେ ଦେଖୁଛନ୍ତି, ରାମଚନ୍ଦ୍ର କେଉଁ ଦୃଷ୍ଟିରେ ଦେଖୁଛନ୍ତି ନା ଇଏ ମାଛିକୁ ତଡ଼ି ଦେଉଛି ସିନା, ଆଉ କ'ଣ ଅଧିକ ସୁଖ ଦେଉଛି। ତ ଏଇ ଯେଉଁ ଅଭିଷେକ ପର୍ବକୁ କେବଳ ଜଳସିଞ୍ଚନ କହିବା, ଚାମର ଚାଳନାକୁ କେବଳ ମକ୍ଷିକା ତଡ଼ିବାର କାରଣ ବୋଲି କହିବା, ଜଣାପଡ଼ୁଛି ରାମଚନ୍ଦ୍ରଙ୍କ ଅବ୍ୟକ୍ତ ଦୁଃଖ ସବୁ, ଦରଜ ସବୁ କେମିତି ଗଙ୍ଗାଧରଙ୍କ ଭାଷାରେ ରୂପାୟିତ ହୋଇଛି। ଏବଂ ସୀତାଙ୍କୁ ହରେଇ ସୀତାଙ୍କ ଅବର୍ତ୍ତମାନରେ ରାମଚନ୍ଦ୍ର ଯେଉଁ ଦୁଃଖ ଭୋଗୁଛନ୍ତି ତାକୁ ଅବତାରଣା କରୁଛନ୍ତି ଗଙ୍ଗାଧର। ଏ ଦୁଃଖ ଭୋଗର ପର୍ବ ଏମିତି ଗଙ୍ଗାଧର ଆଗକୁ ନେଲାବେଳେ ଏକଥା ମଧ୍ୟ ସେ କହୁଛନ୍ତି, ସେଇଥିପାଇଁ ମହତି ବା ଶ୍ରେଷ୍ଠ ଲୋକ, ଦେବତା ବା ନୃପତି, ରାଜାମାନେ, ଏମାନେ ସବୁ ଏଇ ପର୍ଯ୍ୟାୟରୁ ଉର୍ଦ୍ଧ୍ୱରେ ହୋଇ ରହିପାରନ୍ତି, କିନ୍ତୁ ଗୋଟେ ସାଧାରଣ ଜୀବନ ଅତିବାହିତ କଲାବେଳେ ଏଇ ଦୁଃଖମାନେ ହିଁ ମଣିଷକୁ ହନ୍ତସନ୍ତ କରନ୍ତି ଏବଂ ରାଜା ହେଲେ ମଧ୍ୟ ସେ ଏଥିରୁ ମୁକ୍ତ ନୁହେଁ। ସାଧାରଣ ଜୀବନର ପ୍ରଜାଟିଏର ଦୁଃଖ ରାଜାଟିଏର ଜୀବନର ମଧ୍ୟ ଧ୍ୟାୟ ହେଇଥାଏ ଏବଂ ସାଧାରଣ ଜୀବନର ଦୁଃଖ ମଧ୍ୟ ରାଜାର ଜୀବନର ବ୍ୟକ୍ତିଗତ ଦୁଃଖ ହେଇପାରେ। ଯାହା କହୁଥିଲି ଆପଣମାନଙ୍କୁ, ସୁନା ମୁକୁଟ ତଳର କଣ୍ଟା ହେଇ, ଛାତି ତଳର ପୋଡ଼ା ଜଳା ଘା ହେଇ ସେ ମଝିରେ ମଝିରେ ରୁଗୁ ରୁଗୁ ହେଉଥାଏ। ଆଉ ରାମଙ୍କର ଅବସ୍ଥା ବର୍ତ୍ତମାନ ସେଇଭଳି। ଗଙ୍ଗାଧର ରାମଙ୍କ ପ୍ରତି ଏଇ ଯେଉଁ ସମ୍ବେଦନଶୀଳ ଦୃଷ୍ଟି ଅବତାରଣା କରିଛନ୍ତି ତାହା ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ଆଜିର ସମୟ ଆମେ ଶେଷ ସୀମାରେ ପ୍ରାୟ। ତେଣୁ ସେ ଦୃଷ୍ଟିରୁ ଆଜିର କାବ୍ୟ ଆଲୋଚନାକୁ ଏଇଠି ରଖିବା। ଗଙ୍ଗାଧର ମେହେରଙ୍କ ତପସ୍ୱିନୀର ତୃତୀୟ ସର୍ଗ ସହିତ କାବ୍ୟରସର ଆଉ ଗୋଟିଏ ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।